ଦଶମ ଶ୍ରେଣୀ ବୀଜଗଣିତ ସରଳ ସହ ସମୀକରଣ ସୌରଭ MCQ 69 ପର୍ଯ୍ୟନ୍ତ 70ରୁ ଆମେ ଆରମ୍ଭ କରିବା। ହେଲା, ଦେଖ ଟେଷ୍ଟ ଯାହାର ଅଛି ଦେଖ, ବହି ଖାତା କଲମ ବାହାର କର, ଲେଖ, କିଛି ଅସୁବିଧା ହେଉଛି ତ କହିବ। ହେଲା, okay, next start with the next number 70। 70 question ଦେଖ, 34 ପେଜ୍, 70 ନମ୍ବର ଦେଇଛି। ଡ୍ୟାସ୍ ଦ୍ୱାରା ସୂଚିତ ସରଳରେଖାଟି ମୂଳବିନ୍ଦୁଗାମୀ ହେବ ନାହିଁ। ଅପସନ୍ ଏ ଉତ୍ତରଟା ଦେଲା x plus y is equal to 0, x plus y is equal to 0, x is equal to minus y। ଯଦି ଏକ୍ସଟା ୱାଇଟାକୁ ଜିରୋ କରିବା ତାହେଲେ ଏକ୍ସ ବି ଜିରୋ ହେଇଯିବ। ତାହେଲେ ଏଇଟା ହେଲା, ଏକ୍ସଟା ଜିରୋ କଲେ ଏଇଟା ୱାଇଟା ବି ଜିରୋ, ଏଇଟା ମୂଳବିନ୍ଦୁଗାମୀ ହେବ, ଏଇଟା ମୂଳବିନ୍ଦୁଗାମୀ ହେବ। ସେକେଣ୍ଡ କ୍ୱେଶ୍ଚିନ୍ ବି ଅପସନ୍ଟା ଦେଇଛି ଦେଖ, x minus y is equal to 0, x is equal to y, x is equal to y। ଯଦି ୱାଇଟା ଜିରୋ କରିବା ଏକ୍ସ ବି ଜିରୋ ହେଇଯିବ, ତାହେଲେ ଏଇଟା ବି ମୂଳବିନ୍ଦୁଗାମୀ ହେବ। ଥାର୍ଡ଼ କ୍ୱେଶ୍ଚିନ୍ଟା ଦେଇଛି ଦେଖ ପିଲେ, y is equal to 3x, y is equal to 3x, ଏକ୍ସଟାକୁ zero କରିଦେବା ୱାଇ ବି ଜିରୋ ହେଇଯିବ, ତାହେଲେ ମୂଳବିନ୍ଦୁଗାମୀ ହେବ। ନେକ୍ସଟ ଦେଇଛି ଡି ଦେଇଛି y is equal to 2, y is equal to 2, ଏଇଟା ମୂଳବିନ୍ଦୁଗାମୀ ହେବ ନାହିଁ। ଦେଖ ଏଇଟା ସମୀକରଣ, ଏଇଟା ଗ୍ରାଫ ଚିତ୍ରଟା, y is equal to 2, y is equal to 2 ମାନେ ଏଇଠି ହେବ, y is equal to 2, ତାହେଲେ ଏଇଟା କ'ଣ ଆ ସହିତ ସମୀକରଣ କ'ଣ ହେଲା, ସମାନ୍ତର ହେଇଗଲା। ଏଇଟା x, x dash Axis ସହିତ ସମାନ୍ତର ହେଲା, y is equal to 2 କ'ଣ ହେବ, ସମାନ୍ତର ହେବ। ତେଣୁକରି y D ଅପସନ୍ଟି କ'ଣ ଦେଇଛି ଯେ ମୂଳବିନ୍ଦୁଗାମୀ ହେବ ନାହିଁ, ଅପସନ୍ ଡି ଉତ୍ତରଟି ଠିକ୍। ଏଇଠି ମୂଳବିନ୍ଦୁଗାମୀ, ଏଇଟା ଏକ୍ସ ଆକ୍ସିସ୍ ସହିତ କ'ଣ ସମାନ୍ତର ହେବ। ହେଲା, ନେକ୍ସଟ ଆମେ 71 ନମ୍ବର କରିବା। ଦେଖ 71 କ୍ୱେଶ୍ଚିନ୍ ଦେଖ, 71 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ, ଇମ୍ପୋର୍ଟାଣ୍ଟ 71 ଦେଇଛି x by a plus y by b minus 2 is equal to 0। ତାହେଲେ ସମୀକରଣ ଏକ୍ସ ୱାଇ ଅକ୍ଷକୁ ଛେଦ କରୁଥିବା ସ୍ଥାନାଙ୍କ କେତେ, ଏକ୍ସ ୱାଇ, ତାହେଲେ ଏକ୍ସ ୱାଇ ଛେଦ ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ମାଇନସ୍ ଟୁ ଆର ପଟକୁ ପଡ଼ିଲେ କ'ଣ ହେବ, ପ୍ଲସ୍ ଟୁ, ପ୍ଲସ୍ ଟୁ ହେଇଗଲା। ଏକ୍ସଟାକୁ ଆମେ ଜିରୋ କରିବା, ଏକ୍ସଟାକୁ ଜିରୋ କଲେ ଏଇ ଭଗ୍ନାଂଶଟି କ'ଣ ଜିରୋ ହେଇଗଲା, plus y by b is equal to 2, ତାହେଲେ ୱାଇ is equal to କେତେ ହେବ, ଟୁ ବି, ତାହେଲେ ଗୋଟେ ବିନ୍ଦୁ ପାଇବା ଜିରୋ ଟୁ ବି। ନେକ୍ସଟ ହେଲା, ସେଇଟାକୁ କ'ଣ କରିବା, ୱାଇଟାକୁ ଜିରୋ କରିଦେବା, ୱାଇଟାକୁ ଜିରୋ କରିଦେଲେ x by a plus 0 is equal to 2 ହେଲା, ତାହେଲେ ଏକ୍ସ is equal to କେତେ ହେବ, 2a, x is equal to 2a, y is equal to କେତେ ନେଇଥିଲେ ଜିରୋ, ତାହେଲେ 0 2 b 2 a 0। Option ଦେଖ 71ର କ୍ୱେଶ୍ଚିନ୍ କେଉଁଠି ଅଛି, ଅପସନ୍ ଡିରେ ଅଛି ଉତ୍ତର। ହେଲା, ଏହି ସମୀକରଣର ସେ ଦେଇଛି ଏକ୍ସ ୱାଇ ଏକୁ ଛେଦ କରୁଥିବା ସ୍ଥାନାଙ୍କ କେତେ, ଏଇଟା ହେବ ଟୁ ଏ ଜିରୋ ଗୋଟେ ଜିରୋ ଟୁ ବି ଅପସନ୍ ଡିରେ ଅଛି। ବୁଝିହେଲା। ନେକ୍ସଟ 72 କ୍ୱେଶ୍ଚିନ୍ ଦେଖ, 5x minus y minus 7, 5x minus y minus 7 is equal to 0। ସେ କ'ଣ ଦେଲା, ସମୀକରଣ ସୂଚିତ ସରଳରେଖା ଉପରିସ୍ଥ ଗୋଟିଏ ବିନ୍ଦୁର y ର ସ୍ଥାନାଙ୍କ 13 ହେଲେ, y ର ସ୍ଥାନାଙ୍କ 13 ହେଲେ x ମାନେ କେତେ, y ର ସ୍ଥାନାଙ୍କ 13, ତାହେଲେ 5x minus 13 minus 7 is equal to 0, 5x minus 20 is equal to 0, 5x is equal to 20, x is equal to 20 by 5 is equal to 4। X ମୂଲ୍ୟ କେତେ ବାହାରିବ, x ମୂଲ୍ୟ 4। 72 ଅପସନ୍ ଦେଖ, ଏ ର ଅଛି ଉତ୍ତର। ନେକ୍ସଟ 73 କ୍ୱେଶ୍ଚିନ୍ ଦେଖ, 2000 2002 x minus y is equal to 0, ଆଉ ଗୋଟେ କ'ଣ ଦେଲା x plus 1000 y is equal to 0। ହେଲା, ସମୀକରଣ ସମାଧାନ କେତେ, ସମୀକରଣ ସମାଧାନ କେତେ ଦେଖ ପିଲେ, ଆମେ ପ୍ରଥମେ କ'ଣ କରିବା, ଏକ୍ସଟାକୁ ଜିରୋ ନେଇଯିବା। ଏକ୍ସଟାକୁ ଜିରୋ ନେଲେ ଏହାର ମୂଲ୍ୟଟା କେତେ ହେଲା 0, 0 minus y is equal to 0, ତାହେଲେ 0 is equal to y is equal to 0 ହେଲା। ତାହେଲେ ଏକ୍ସଟାକୁ ଜିରୋ ନେଲେ ୱାଇଟା କ'ଣ ହେଲା, ୱାଇ ବି ଜିରୋ ହେଇଗଲା, ତାର ସ୍ଥାନ କେତେ ଜିରୋ ଜିରୋ ହେବ। 73 କ୍ୱେଶ୍ଚିନ୍ ଦେଖ, option 73 D is the right answer. ଏକ୍ସଟାକୁ zero ନେଲେ ୱାଇଟା ଜିରୋ ବାହାରିଲା। କ୍ଲିୟର। ନେକ୍ସଟ 73 ଗଲା, 74 ଦେଇଛି 2x plus y, 2x plus y 74, 2x plus 2y y plus 2 is equal to 0 ହେଲେ ସମୀକରଣ ଅନ୍ୟତମ ସମାଧାନଟି କେତେ। ସମୀକରଣ ଦେଖ, ଏକ୍ସଟାକୁ ଯଦି ଜିରୋ କରିଦେବା, ଏକ୍ସଟାକୁ ଜିରୋ କରିଦେଲେ y plus 2 is equal to 0, y is equal to minus 2, ତାହେଲେ ଏକ୍ସଟାକୁ ଜିରୋ ନେଲେ ୱାଇ ହେଲା ମାଇନସ୍ ଟୁ। ଏଇଟା ଅପସନ୍ ଅଛି କି 74 ଦେଖ ଜିରୋ ମାଇନସ୍ ଟୁ ଅଛି। କ୍ଲିୟର। ତାହେଲେ ଆନ୍ସର୍ କେତେ କେଉଁଠି ଅଛି, ଏଟା D the right answer. Clear. Next 75 75 ଦେଖ, ପ୍ରଶ୍ନ ଦେଖ ପିଲେ, 2x minus y plus 2, 2x minus y plus 2 is equal to 0 ହେଲେ ସେ ଦେଇଛି କ'ଣ? Y is equal to dash। Minus y ଅଛି, ଏପଟକୁ ନେଇଯାଅ, 2x plus 2 is equal to y, minus ୱାଇଟା ହେଲା ପ୍ଲସ୍ ୱାଇ ହେଲା, y is equal to 2x plus 2। 75 option ଦେଖ, ଏ ଅଛି, ଏ ଆନ୍ସର୍। ସେ କହୁଛି ୱାଇର ମାନ କେତେ? 2x plus 2। Clear? Next 76, X ୱାଇର ଯୋଡ଼ା ପାଇଁ ଦେଖ କୋଶ୍ଚିନ୍ ଦେଇଦେଇଛି, x square minus y square is equal to କେତେ ଦେଲା? 12, ଏକ୍ସ ମାଇନସ୍ ୱାଇ ଦେଲା 12 ହେଲା। ଦେଲେ ସମୀକରଣ ସିଦ୍ଧ ହେବ, ତାହେଲେ ଏକ୍ସ ୱାଇର କେଉଁ ମାନ ହେବ? ତାହେଲେ ଏକ୍ସ ୱାଇର ମାନଟି ବାହାର କରିବା। ଦେଖ, ଏକ୍ସ ମାଇନସ୍ ୱାଇ ହେଲେ 12, x square minus y square ହେଲେ କ'ଣ? X plus y whole into x minus y, x minus y is equal to 12। X minus ୱାଇର ମୂଲ୍ୟ କେତେ? X minus y, x square minus square x minus 2 ଦେଇଛି, ଏକ୍ସ ମାଇନସ୍ ୱାଇର ମୂଲ୍ୟ 2, ତାହେଲେ ଆ ଜାଗାରେ କେତେ ଲେଖିବା? 2 ଲେଖିବା। ତାହେଲେ 2 whole into x plus y is equal to 12। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେଲା? 12 ବାଇ 2 is equal to 6। ତାହେଲେ x plus y is equal to 6 ହେଲା। ତାହେଲେ ଏକ୍ସ ମାନ କେତେ ହେବ? ଦୁଇଟାକୁ ମିଶାଇ ଦେଇକି 2 ହଜାର 6 2 8, 6 2 8 ବାଇ 2, 8 ବାଇ 2 is equal to 4। ୱାଇର ମାନ କେତେ ହେବ? 6 ମାଇନସ୍ 2, 6 ମାଇନସ୍ 2 ବାଇ 2, 6ରୁ 2 ଗଲେ କେତେ? 4, 4 ବାଇ 2 is equal to 2। ତାହେଲେ 4 ଆଉ 2, 4 ଆଉ 2। 76 ଅପସନ୍ ଦେଖ, ଡି ଅଛି, ଡି ଉତ୍ତରଟି ଠିକ୍। ବୁଝିଗଲା? ଏଟା ସରଳ ସହ ସମୀକରଣ ହେଇଗଲା, ତାକୁ ଅପସାରଣ ପ୍ରଣାଳୀ ସମାଧାନ କଲ, ନହେଲେ ଏମିତି ଡାଇରେକ୍ଟ ବାହାର କରିଦେଲ। ଦୁଇଟା ସଂଖ୍ୟାର ଯୋଗଫଳ ଦେଇଛି, ଦୁଇଟା ସଂଖ୍ୟାର ବିୟୋଗଫଳ ଦେଇଛି, ବଡ଼ ସଂଖ୍ୟା ବାହାରିବ ଯୋଗଫଳ ମିଶାଣ ବିୟୋଗଫଳ ବାଇ 2, ସାନ ସଂଖ୍ୟା ବାହାରିବ ଯୋଗଫଳ ଫେଡ଼ାଣ ବିୟୋଗଫଳ ବାଇ 2 ହେଲା। ଏଇଟା ସହଜରେ ହେଇଯିବ ହେଲା। ନେକ୍ସଟ 77, 77 ଦେଖ, x minus y plus 1 is equal to 0, x minus y plus 1 is equal to 0, 3x minus y, 3x minus y minus 1 is equal to 0 ହେଲେ ସେ ଦେଇଛି ସମୀକରଣ ଦ୍ୱାରା ସମାଧାନ କେତେ? ଏଇଟା ଅପସାରଣ ପ୍ରଣାଳୀ ସମାଧାନ କରିବା, ଏକ୍ସ ୱାଇର ମୂଲ୍ୟ ବାହାର କରିବା। ଦେଖ, ଇଏ ହେଲା ଫାର୍ଷ୍ଟ ଇକ୍ୱେସନ୍, ଇଏ ହେଲା second equation, minus y minus ଅଛି, ଏକା ଚିହ୍ନ ଅଛି, ବିୟୋଗ କରିଦିଅ, 1 ମାଇନସ୍ 2, ମାଇନସ୍ କ'ଣ ହେବ? ପ୍ଲସ୍ଟା ମାଇନସ୍, ମାଇନସ୍ଟା ପ୍ଲସ୍, ମାଇନସ୍ଟା ପ୍ଲସ୍ ହେଲା, ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା, ଏକ୍ସ ମାଇନସ୍ 3 ଏକ୍ସ minus 2 x plus 1 plus 1 plus 2 is equal to 0, minus 2x is equal to minus 2, minus କଟିଗଲା, x is equal to 2 by 2 is equal to 1। X ମୂଲ୍ୟ 1 ହେଲା, ଏକ୍ସ ମୂଲ୍ୟ 1, ଏକ୍ସ ମୂଲ୍ୟ ପ୍ରଥମ ସମୀକରଣ 1 ବସାଇ ଦିଅ, 1, ତାହେଲେ 1 minus y plus 2 is equal to 0, 1 1 କେତେ ହେଲା? 2, ତାହେଲେ minus y is equal to 2, y is equal to 2, x ହେଲା 1, y ହେଲା 2 ହେଲା। 77, 77 D is the right answer ହେଲା। ଏଇଟା ଅପସାରଣ ପ୍ରଣାଳୀ ସମାଧାନ କରିଦେବ, ଏକ୍ସ ୱାଇର ମୂଲ୍ୟ ବାହାର କରିଦେବ ହେଲା। ନେକ୍ସଟ ହେଲା 77, ନେକ୍ସଟ 78। 78 କ୍ୱେଶ୍ଚିନ୍ ଦେଖ, x plus 2y plus 3 is equal to 0, x plus 2y plus 3 is equal to 0, 2y plus 3 is equal to 0। ଆଉ ଦେଲା କ'ଣ? 6x plus 3y plus 5, 6x plus 3y plus 5 is equal to 0। ସମୀକରଣ ସଙ୍ଗତ ସ୍ୱତନ୍ତ୍ର ହେବା ପାଇଁ ଏର ମୂଲ୍ୟ କେତେ? ସଙ୍ଗତ ସ୍ୱତନ୍ତ୍ର ହେଲେ ଏ ସଙ୍ଗତ ସ୍ୱତନ୍ତ୍ର ଏର ମୂଲ୍ୟ କେତେ ନ ହେବା ଆବଶ୍ୟକ? ସଙ୍ଗତ ସ୍ୱତନ୍ତ୍ର ହେଲା a1 by a2 not equal to b1 by b2। ତାହେଲେ a by 6 not equal to 2 by 3, 2 by 3। ତାହେଲେ 3a is not equal to 6 ଦୁଗୁଣେ 12, a is equal to not equal to 12 by 3 is equal to 4, a not equal to 4। 78, C is the right answer. Clear? Next 79, 79 question ଦେଖ, 79 question ଦେଖ ପିଲେ, 35 page 79। ସେ ଦେଲା 2x plus 5y minus 12 is equal to 0। 79, 2x plus 5y minus 12 is equal to 0। ସମୀକରଣ ଦ୍ୱାରା ସୂଚିତ ସରଳରେଖା ଉପରିସ୍ଥ ଗୋଟିଏ ବିନ୍ଦୁ ଏକ୍ସର ସ୍ଥାନାଙ୍କ 1 ହେଲେ ୱାଇର ମାନ କେତେ? ଏକ୍ସର ସ୍ଥାନାଙ୍କ 1 ହେଲେ ୱାଇର ମାନ କେତେ? ଏକ୍ସ ଜାଗାରେ 1 ପୁଟ୍ କରିଦିଅ, ଏକ୍ସ ଜାଗାରେ 1 ପୁଟ୍ କଲେ 1 ଇଣ୍ଟୁ 2 2 ହେଇଗଲା, plus 5y minus 12 is equal to 0, 2 minus 12 କେତେ ହେଲା? Minus 10 is equal to 0, 5y is equal to 10, y is equal to 10 by 5 is equal to 2 ହେଲା। 79 B the right answer. Clear? Next 80 କ୍ୱେଶ୍ଚିନ୍ ଦେଖ, 80 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ। ଏକ୍ସ ଅକ୍ଷ ସହ ସମାନ୍ତର ଏକ ଏକ୍ସ ଦେଖ, ଆମେ ଗ୍ରାଫ କରିଦେବା। X, X dash, Y, Y dash. X ଅକ୍ଷ ସହ ସମାନ୍ତର ଏହାର ଉପରକୁ 6 ଏକକ ଦୂରରେ ଅଙ୍କିତ ସରଳ। ଏକ୍ସ ଅକ୍ଷ ସହ ସମାନ୍ତର ଏଇଟା, ବାସ୍, ଏଟା ସହିତ ସମାନ୍ତର 6 ଏକକ, ତାହେଲେ ୱାଇ is equal to 6 ହେଲା। ୱାଇ is equal to କେତେ? ୱାଇ is equal to 6 ହେଲେ ଏଟା ସହିତ ସମାନ୍ତର ହେବ। ଏଇଟା 6 ଏକକ ହେଲା। ତାହେଲେ କ୍ୱେଶ୍ଚିନ୍ କ'ଣ ଦେଇଛି? ଏହା ଉପରକୁ 6 ଏକକ ଦୂର ଅଙ୍କିତ ସରଳରେଖାର ସମୀକରଣଟି କେତେ? ସମୀକରଣଟି କେତେ? ୱାଇ is equal to 6 ହେବ। ଆ ସହିତ ସମାନ୍ତର ହେଲେ ୱାଇ is equal to 6 ହେବ। ହେଲା, y is equal to 6 option ଅଛି ସି the right answer. ଆ ସହିତ ସମାନ୍ତର କରିଦେବ, ସମାନ୍ତର 6 ଏକକ ଦୂର ଯିବ, ତାହେଲେ ୱାଇ is equal to 6 ହେବ। ଏଇ ସ୍ଥାନର ମୂଲ୍ୟ 6, ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ 6, ତାହେଲେ ୱାଇ is equal to 6, y is equal to 6, y is equal to 6 ହେଇପାରିବ ଯଦି option y minus 6 is equal to 0, ଇଏ ବି ଅପସନ୍ ଠିକ୍। ଆମ ପାଖରେ ଅପସନ୍ ଦେଖ କୋଉଟା ଅଛି, y minus 6 is equal to 0, y is equal to 6 କୋଉଟା ଅଛି ଆମର? ୱାଇ is equal to 6 ଅଛି, ଏଇଟା ନାହିଁ। ହେଲା, ଓକେ। ନେକ୍ସଟ 81, 81 କ୍ୱେଶ୍ଚିନ୍ ଦେଖ। ଏକ୍ସ ଅକ୍ଷର ସମୀକରଣ, ଏକ୍ସ ଅକ୍ଷର ସମୀକରଣ ୱାଇ is equal to, ଜାଣିଛ ଏଟା ସୂତ୍ରଟା, ଏକ୍ସ ଅକ୍ଷର ସମୀକରଣ y is equal to 0, y ଅକ୍ଷର ସମୀକରଣ x is equal to 0, ଏଟା ସୂତ୍ରଟା 81 ନମ୍ବର ବିରେ ଅଛି ଉତ୍ତର। ଏକ୍ସ ଅକ୍ଷ ହେଲା, ଏକ୍ସ ଅକ୍ଷର ସମୀକରଣ ହେଉଛି y is equal to 0। Next 82, x plus by plus c is equal to 0, x plus by plus c is equal to 0। X Y କି ମାଧ୍ୟମରେ ପ୍ରକାଶ କରିବା ପାଇଁ ଏଇଟା ପ୍ରଥମ ବହିର ପ୍ରଥମ ପୃଷ୍ଠାର ପ୍ରଥମ ଲାଇନ୍ ଅଛି a not equal to 0, a not equal to 0। X plus b y plus 0 ସମୀକରଣ ଏକ୍ସ ୱାଇ ମାଧ୍ୟମରେ ପ୍ରକାଶ କରିବାକୁ ହେଲେ ଆବଶ୍ୟକ ସର୍ତ୍ତ ହେଉଛି a not equal to 0, ଅପସନ୍ରେ ଅଛି ଏ, ଏ ଉତ୍ତରଟି ଠିକ୍। Next 83, 3x minus 4y plus 7, 3x minus 4y plus 7 is equal to 0, kx plus 3y, kx plus 3y minus 5 is equal to 0, minus 5 is equal to 0। ସମୀକରଣ ଦ୍ୱାରା ସୂଚିତ ରେଖାଦ୍ୱୟ ପରସ୍ପର ସମାନ୍ତର, ପରସ୍ପର ସମାନ୍ତର ସୂତ୍ର ପକାଇ ଦିଅ, a1 by a2 is equal to b1 by b2 not equal to c1 by c2। ଏଇଟା ହେଉଛି ସମାନ୍ତର ସୂତ୍ରଟା। ତାହେଲେ ସେ ଦେଇଛି, ତାହେଲେ ସମୀକରଣ ଦ୍ୱାରା ସୂଚିତ ସରଳରେଖା ଦ୍ୱାରା ପରସ୍ପର ସମାନ୍ତର ହେଲେ କେ ର ମୂଲ୍ୟ କେତେ? କେ ର ମୂଲ୍ୟ କେତେ? ଆଚ୍ଛା, କେ ଦେଖ, 3 by k, 3 by k minus 4 by 3 not equal to ଦରକାର ନାହିଁ, କାରଣ ଏଇଟା କେ ବି ନାହିଁ। ହେଲା, ତାହେଲେ ଦେଖିବା 3 ତିରିକି 9, ତାହେଲେ ମାଇନସ୍ 4 କେ ବଜ୍ର ଗୁଣନ କରିଦିଅ, ମାଇନସ୍ 4 କେ is equal 3 ତିରିକି 9, କେ is equal to minus 9 by 4। ହେଲା, ମାଇନସ୍ 9 ବାଇ 4 is equal କୁ ଦଶମିକ କରିଦିଅ, ମାଇନସ୍ 2.25। ହେଲା, ଅପସନ୍ କେଉଁଥିରେ ଅଛି? ଅପସନ୍ ବି। ବୁଝିଗଲା? ଦେଖ, ଲେଖ। ଦେଖ ପିଲେ, next 84 number, 2x plus 1 is equal to 0, y minus 1 is equal to 0, ସମାଧାନ କେତେ? ସମାଧାନ ଯୋଡ଼େ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ବାହାର କରିବା। ତାହେଲେ ଦେଖ, 2x plus 1 is equal to 0 ହେଲେ ତାହେଲେ 2x is equal to minus 1, x is equal to minus 1 by 2, y minus is equal to 0, ତାହେଲେ y is equal to minus 1 2 ଗଲେ କ'ଣ ହେବ? ପ୍ଲସ୍ 1 ହେବ। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା? Minus 1 by 2 comma y, x y, x comma y, clear? Minus 1 by 2 1। Option ଦେଖ, 84 ଅପସନ୍ କେଉଁଟା ଅଛି? A the right answer. Next we will go to next number 85. Okay, 85 question ଦେଖ ସମସ୍ତେ। 85, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ହେବ ସେମାନଙ୍କର ସମଷ୍ଟି ଅଙ୍କ ଦ୍ୱୟର ଯୋଗଫଳର ଡ୍ୟାସ୍ ଗୁଣ। ମନେକର ଦଶକ ଅଙ୍କ ଏକ୍ସ, ଏକକ ଅଙ୍କ ୱାଇ, ସଂଖ୍ୟାଟା ହେଲା 10x plus y, clear? 10x plus y। ଯଦି ଏଟାକୁ ଦଶକ ଅଙ୍କ ଏକକ ଅଙ୍କ, ଦଶକଟାକୁ ୱାଇ କରିଦେବା, ଏକକଟା ଏକ୍ସ କରିଦେବା, ସଂଖ୍ୟା କେତେ ହେବ? 10y plus x ହେଲା, is equal to କେତେ ହେଲା? 10x plus x, 11x, 10y plus 11y, ଯଦି 11ଟା କମନ୍ ନେଇଯିବା ଏକ୍ସ ପ୍ଲସ୍ ୱାଇ ହେଲା। ତାହେଲେ ଅଙ୍କ ଦ୍ୱୟର ଯୋଗଫଳ ଦଶକ ଅଙ୍କ ଏକକ ଅଙ୍କ ଯୋଗଫଳର 11 ଗୁଣ। କେତେ ଗୁଣ ହେଲା? 11 ଗୁଣ। 85 ଦେଖ, ଅପସନ୍ ଡିରେ ଥିବ, 11 ଗୁଣ ହେବ। କେତେ ଗୁଣ ହେବ? ଡ୍ୟାସ୍ ହେବ 11 ଗୁଣ। ଅପସନ୍ କେଉଁଥିରେ ଅଛି? ଅପସନ୍ ଡିରେ right answer. Next 86। ଏଠି ଦୁଇଟି ଅସଙ୍ଗତ ସମୀକରଣ ଡ୍ୟାସ୍ ଅସଙ୍ଗତ ସମୀକରଣ ହେଲେ ତାର ସମାଧାନ ହେଇପାରିବ ନାହିଁ, ଅସମ୍ଭବ ଅସଙ୍ଗତ ଥିଲା। ତେଣୁ ଅପସନ୍ ଏ ହେବ 0, আর ଉତ୍ତରଟା ହେବ ଏ।
ଅସଙ୍ଗତ ହେଲେ ତାର ସମାଧାନ ହେଇପାରିବ ନାହିଁ। ନେକ୍ସଟ 87। 87 ଦେଖ, a1x plus b1y is equal to 0, a2x plus b2y is equal to 0 ହେଲେ ସମୀକରଣ ସମାଧାନ କ'ଣ ହେବ? ଏଠି ସମୀକରଣର ସମାଧାନ ହେବ ପିଲେ। ଦେଖ, ଏଇଠି ଯଦି ୱାଇଟାକୁ ଜିରୋ କରିଦେବା, ଏଠି ଏକ୍ସଟା କ'ଣ ଜିରୋ ହେଇଯିବ। ପ୍ରଥମ ସମୀକରଣକୁ ୱାଇଟାକୁ ଜିରୋ କରିବା, ତାହେଲେ a1x plus 0 ହେଇଗଲା। ୱାଇଟା ଜିରୋ ହେଲେ ୱାଇଟା ଜିରୋ ନେଇଗଲେ, ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ଜିରୋ ହେବ। ତାହେଲେ ଜିରୋ ଜିରୋ ଆନ୍ସର୍ ହେବ। ୱାଇଟାକୁ ଜିରୋ କରିଦେଲେ ଏକ୍ସ ବି ଜିରୋ ବାହାରିଗଲା, ତାହେଲେ ଆନ୍ସର୍ ହେବ ଜିରୋ ଜିରୋ। ଅପସନ୍ 27 ଦେଖ, ଏକ୍ସ ଜିରୋ ୱାଇ ଜିରୋ ହେବ, ଅପସନ୍ ଏରେ ଅଛି। ହେଲା। ନେକ୍ସଟ 87 ଗଲା। ନେକ୍ସଟ 88। 88 ଅପସନ୍ ଦେଖ, ଏକ୍ସ ଚାରି ୱାଇ ଚାରି, ଏକ୍ସ ଚାରି ୱାଇ ଚାରି, ଏହାର ସ୍ଥାନାଙ୍କ କେତେ ହେବ? 1 2 3 4, 1 2 3 4। ତାହେଲେ କେଉଁଠି ଆସିବ? ଏଇଠିକି ହେବ। ଏଇଠି ଲମ୍ବ ଟାଣିଦିଅ, ଲମ୍ବ ଟାଣିଦିଅ। ଏଇ ଜାଗାଟା ହେବ ଏକ୍ସ କମା ୱାଇ, ତାହେଲେ ଏଇଟା ଫୋର୍ କମା ଫୋର୍, ଆଉ ପ୍ରଥମ କ୍ୱାଡ୍ରାଣ୍ଟରେ ଆସିବ। ହେଲା, 88 ଅପସନ୍ ଡିରେ ଅଛି। ଏଇଟା ଏକ୍ସ, ଏଇଟା ଏକ୍ସ ଡ୍ୟାସ୍ କରିବା, ଏଇଟା ୱାଇ, ଏଇଟା ୱାଇ ଡ୍ୟାସ୍ କରିବା, ଜାଣିଛ ସମସ୍ତେ। ହେଲା, ତାହେଲେ ଏକ୍ସରେ ଚାରି, 1 2 3 4, 1 2 3 4, ଏଇଠୁ ହେଲା, ଏଇଠି ହେବ। ହେଲା, ଫୋର୍ ଆଉ ଫୋର୍, ଫୋର୍ ଆଉ ଫୋର୍ ଅପସନ୍ ଆସିବ। ନେକ୍ସଟ 88 ଗଲା। 89, x minus 3 y minus 2, y minus 2, ଆର ସ୍ଥାନାଙ୍କ କେତେ କ'ଣ ଦେଇଛି? ସମୀକରଣ ଲେଖଚିତ୍ରର ଛେଦବିନ୍ଦୁର ସ୍ଥାନାଙ୍କ ହେବ କେତେ? X y, x comma y, x comma y, X ମୂଲ୍ୟ ମାଇନସ୍ ଥ୍ରୀ, ୱାଇର ମୂଲ୍ୟ minus two, minus three, minus two. 89 option ଦେଖ କେଉଁଠି ଅଛି? ବିରେ ଅଛି ରାଇଟ୍ ଆନ୍ସର୍। ନେକ୍ସଟ 90। 90 ଦେଖ, x plus 5 is equal to 0, ସମୀକରଣ ଲେଖଚିତ୍ରର x plus 5 is equal to 0, x plus 5 is equal to 0, x is equal to କେତେ ହେଲା? ମାଇନସ୍ ଫାଇଭ୍। 90 କୋଶ୍ଚିନ୍ଟା ଦେଖ, x plus 5 is equal to 0, ସମୀକରଣ ସମ୍ପୃକ୍ତ ସରଳରେଖାର ସ୍ୱରୂପ କ'ଣ ହେବ? ସ୍ୱରୂପ କ'ଣ ହେବ? ସ୍ୱରୂପ କ'ଣ ହେବ? ଦେଖ, ସ୍ୱରୂପ ହେବ ଏଇଟା ଏକ୍ସ, ଏକ୍ସ ଡ୍ୟାସ୍ ଯଦି ନେବା, ଏଇଟା ୱାଇ, ୱାଇ ଡ୍ୟାସ୍ ନେବା, x is equal minus 5, x minus 5 ହେଲେ ଲେଫ୍ଟ ସାଇଡ଼୍ ଆସିବ, 1 2 3 4 5, ଏଇ ବିନ୍ଦୁଟା ହେବ, ଆ ସହିତ ସମାନ୍ତର ହେବ, ଆ ସହିତ ସମାନ୍ତର ହେବ, ତାହେଲେ ୱାଇ ଅକ୍ଷ ସହିତ ସମାନ୍ତର। 90 କୋଶ୍ଚିନ୍ ଦେଖ, 90ରେ ଅଛି ୱାଇ ଅକ୍ଷ ସହିତ ସମାନ୍ତର, ବି ଅପସନ୍ରେ ଠିକ୍, ୱାଇ ଅକ୍ଷ ସହିତ ସମାନ୍ତର ହେବ। ନେକ୍ସଟ 91, ଦୁଇଟି ସମୀକରଣ ପରସ୍ପର ସହ ସଙ୍ଗତ ସ୍ୱତନ୍ତ୍ର ହେଲେ, ସଙ୍ଗତ ସ୍ୱତନ୍ତ୍ର ଜାଣିଛ ପିଲେ, ପରସ୍ପର ଛେଦି ହେବ। ସଙ୍ଗତ ସ୍ୱତନ୍ତ୍ର ହେଲେ ସେ ଦେଇ ସମୀକରଣ ଲେଖଚିତ୍ର ସମ୍ପର୍କ କ'ଣ ହେବ? A1 by A2 not equal to B1 by B2, ଯେଉଁଟା ସରଳରେଖା ଦ୍ୱାରା ପରସ୍ପର ଛେଦି ଆସିବ। ହେଲା, 90 91 କୋଶ୍ଚିନ୍ ଦେଖ, ଦୁଇଟି ସମୀକରଣ ପରସ୍ପର ସଙ୍ଗତ ସ୍ୱତନ୍ତ୍ର, ଉକ୍ତ ସମୀକରଣ ଲେଖଚିତ୍ର ସମ୍ପର୍କରେ ପରସ୍ପର ଛେଦି ଆସିବ। ପରସ୍ପର ଛେଦି ଅପସନ୍ ଏରେ ଅଛି, 91 ଅପସନ୍ ଏ ହେବ। ନେକ୍ସଟ 92, A1x plus B1y is equal to 0, a2x plus b2y is equal to 0। ହେଲା, 92 ଦେଖ, ସମୀକରଣ ଅସଂଖ୍ୟ ସମାଧାନ ହେଲେ, ଅସଂଖ୍ୟ ସମାଧାନ ହେଲେ ଡ୍ୟାସ୍ ଅସଂଖ୍ୟ ସମାଧାନ ସୂତ୍ର ପକାଇଦିଅ। ଅସଂଖ୍ୟ ସମାଧାନ ହେଲା a1 a2 b1 by b2 is equal to c1 by c2। ଏଇଟା ହେଉଛି ଅସଂଖ୍ୟ ସମାଧାନ ସୂତ୍ରଟା। ଏଇ ସୂତ୍ରଟା ଯେଉଁଠି ଅଛି ଉତ୍ତର ସେଇଟା ହେବ। 92 ଦେଖ, 92 କୋଉଠି, 92 ଉତ୍ତର କେଉଁଠି ଅଛି? A1 by a2 is equal to b1 b2 c1, ସେଟା ଲେଖା ନାହିଁ। ତାହେଲେ ଏତିକି ଉତ୍ତରଟା ଦେଇଛି ଅପସନ୍ 92ର ବି ହେବ ଉତ୍ତର, କାରଣ ଏଇ ଜାଗାଟା ଲେଖା ନାହିଁ, ଏତିକି ଅଛି କ'ଣ। ହେଲା, ଅପସନ୍ ବି ହେବ ଉତ୍ତର। 92 ଗଲା। 93, 9x plus py minus 1, 9x plus py minus 1 is equal to 0। 93 question ଦେଖ, 3x plus 4y, 3x plus 4y minus 2 is equal to 0, is equal to 0 ହେଲେ ହେଲା। 93 କ୍ୱେଶ୍ଚିନ୍ ଦେଖ, ସମୀକରଣ ସଙ୍ଗତ ସ୍ୱତନ୍ତ୍ର ହେଲେ ପିର ମାନ କେତେ? ସଙ୍ଗତ ସ୍ୱତନ୍ତ୍ର ଜାଣିଛ ବୋଲେ a1 by a2 not equal to b1 by b2। ସୂତ୍ର ପକାଇ ଦିଅ, a1 by a2 not equal to b1 by b2। କ'ଣ ବାହାରୁଛି? 9 by 3, 9 by 3 not equal to p by 4, p by 4। 3p, 3p not equal to 9 ଚଉକୁ 4 9 36, ପି is equal to ତିନିଟା ଗୁଣନ ଅଛି, ହରଣ ହେବ, 36 ବାଇ 3 is equal to 12। ତାହେଲେ ପି not equal to 12। 93 option ଦେଖ, 93 ଅପସନ୍ କହୁଛି ପି not equal to 12, ବି ଅପସନ୍ଟା ଠିକ୍। ଓକେ, ଲେଖିବ, ଲେଖ। 94 କ୍ୱେଶ୍ଚିନ୍ ଦେଖ, a1x plus by1 plus c1 is equal to 0, a2x plus b2y plus c2 is equal to 0। ସେ ଦେଇଛି ସମାନ୍ତର ହେଲେ ସୂତ୍ରଟା କ'ଣ ହେବ? ସମାନ୍ତର ସୂତ୍ର ଡାଇରେକ୍ଟ ଲେଖିଦିଅ। ସମାନ୍ତର ସୂତ୍ର ହେଲା କ'ଣଟେ? A1 by a2 is equal to b1 by b2 not equal to c1 by c2। ଏଇଟା ସୂତ୍ରଟା ଡାଇରେକ୍ଟ ଲେଖିଦେବ, ହେଲା। 94, 94 ଅପସନ୍ ସିରେ ଅଛି। ଦେଖ, ଏ ସମାନ୍ତର ସୂତ୍ରଟା ହେଲା। ନେକ୍ସଟ 95। 95 ଦେଖ, ଦୁଇଟି ସମୀକରଣ ସଙ୍ଗତ ଓ ନିର୍ଭରଶୀଳ ହେଲେ ଉକ୍ତ ସମୀକରଣ ଲେଖଚିତ୍ର ମଧ୍ୟ ସମ୍ପର୍କ କ'ଣ ହେବ? ଉକ୍ତ ସମ୍ପର୍କ ଜାଣିଛ, ଏଟା ଏକ ଅଭିନ୍ନ ହେବ, ହେଲା। ଦୁଇଟି ସମୀକରଣ ସଙ୍ଗତ ନିର୍ଭରଶୀଳ ହେଲେ ସୂତ୍ରଟା ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ନିର୍ଭରଶୀଳ ହେଲେ ସମୀକରଣ ଲେଖିତ ସମ୍ପର୍କ କ'ଣ ହେବ? ଏକ ଓ ଅଭିନ୍ନ ହେବ। ଅପସନ୍ ଏଟା ଉତ୍ତର ଠିକ୍, ଏକ ଓ ଅଭିନ୍ନ ହେବ। ସଙ୍ଗତ ନିର୍ଭରଶୀଳ ହେଲେ କ'ଣ ହେବ? ଚିତ୍ରଟା ଏକ ଓ ଅଭିନ୍ନ ହେବ, ହେଲା। 95 ସରିଲା। ନେକ୍ସଟ 96। 96, ପେଜ୍ ନମ୍ବର 36 ଦେଖ ପିଲେ, 96 ଆମେ ଦେଖିବା। ଦୁଇଟି ସମୀକରଣ ଅସଙ୍ଗତ ହେଲେ ସମୀକରଣ ଲେଖଚିତ୍ର ଅସଙ୍ଗତ ତ ଜାଣିଛ, ଅସଙ୍ଗତ ହେଲେ କ'ଣ ହେବ? ସମାନ୍ତର ହେବ। ଆଉ ଅସଙ୍ଗତ ହେଲା, ଅସଙ୍ଗତ ହେଲେ ସରଳରେଖା ଦ୍ୱୟ କ'ଣ ହେବ? ସମାନ୍ତର ହେବ, ହେଲା। 96, 96 ଅପସନ୍ ବିର ଅଛି। ଅସଙ୍ଗତ ହେଲେ କ'ଣ ହେବ? ସମାନ୍ତର ହେବ, ଯେଉଁଟାକି a1 by a2 is equal to b1 by b2 not equal to c1 by c2। ଏଇଟା ଅସଙ୍ଗତ, ଏଟା ସମାନ୍ତର। ଚିତ୍ର କଲେ ସମାନ୍ତର ହେବ, ସରଳରେଖା ଦେଲେ ଏମିତି ଏମିତି ସମାନ୍ତର ହେବ, ସରଳରେଖା ଦ୍ୱୟ ସମାନ୍ତର ହେବ। 96, 97, x plus by is equal to 0, x plus by is equal to 0, x minus by, x minus by is equal to 0 is equal। ସମୀକରଣ ଲେଖଚିତ୍ର ପରସ୍ପରକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ପରସ୍ପର ଛେଦ କରୁଥିଲେ ଦେଖ ପିଲେ, ଏକ୍ସଟାକୁ ଜିରୋ କରିଦିଅ। ଏକ୍ସଟାକୁ ଜିରୋ କଲେ ହେଇଗଲା ଜିରୋ ପ୍ଲସ୍ ବି ୱାଇ। ଏକ୍ସଟା ଜିରୋ କରିଦେଲେ, ଏକ୍ସ କମା ୱାଇ, ଏକ୍ସଟାକୁ ଜିରୋ କରିଦେଲେ ତାହେଲେ by is equal to 0। ତାମାନେ by is equal to 0, y is equal to 0, ଏଟା ଜିରୋ ହେବ, ହେଲା। 97 ଅପସନ୍ ଦେଖ, 97 C the right answer, ହେଲା। ସେ ଦେଇଛି ସମୀକରଣ ଲେଖ ତ ପରସ୍ପର ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ଏକ୍ସଟାକୁ ଜିରୋ କରିଦିଅ, ୱାଇ କ'ଣ ବାହାରୁଛି? ୱାଇଟାକୁ ଜିରୋ କରିଦିଅ, ଏକ୍ସ କ'ଣ ବାହାର କରୁଛି, ହେଲା। ତାହେଲେ ଏଇଟା ଜିରୋ ଜିରୋ ହେବ, ଅପସନ୍ ସି। 97 ଗଲା। 98, 3x plus 4y plus 2 is equal to 0, 3x plus 4y plus 2 is equal to 0, 9x plus 12y plus k is equal to 0, ହେଲା। ସେ ଦେଇଛି ସମୀକରଣ ଦ୍ୱାରା ସଚିତ ସରଳରେଖା ଏକ ଅଭିନ୍ନ, ଏକ ଅଭିନ୍ନ ହେଲେ କେର ମାନ କେତେ? ଏକ ଅଭିନ୍ନ ସୂତ୍ର ପକାଇ ଦିଅ, କେର ମାନ ବାହାର କରିଦିଅ। ଏକ ଅଭିନ୍ନ ସୂତ୍ର ହେଲା a1 by a2 is equal to b1 by b2 c is equal to c1 by c2। 3 by 9 is equal to 4 by 12 is equal to 2 by k। 3 by 9ର ମୂଲ୍ୟ 1 ବାଇ 3, 4 ବାଇ ମୂଲ୍ୟ 1 ବାଇ 3 is equal to 2 by k। K K K, 3 ଦୁଗୁଣେ 6, k is equal to k k k, 3 ଦୁଗୁଣେ 6, k is equal to 6। 98 option ଦେଖ, ଏରେ ଅଛି। ନେକ୍ସଟ 99। 99 ଦେଖ, kx plus 3y is equal to k minus 2, 12x plus ky, 12x plus ky is equal to k। ସେ ଦେଇଛି ସମୀକରଣ ଦ୍ୱାରା ସରଳରେଖା କୌଣସି ସମାଧାନ ନ ରହିବ, ସମାଧାନ ନହେଲେ ଅସଙ୍ଗତ ଅସମ୍ଭବ ଯେଉଁଟା ଆସିବ ସେଟା ବୋଧେ କେର ମାନ କେତେ? ତାହେଲେ a1 by a2 not equal to b1 by b2 not sorry is equal to not equal to c1 by c2। 99 କୋଶ୍ଚିନ୍ଟା ଦେଖ, ହେଲା, 99 ଦେଇଛି, କ'ଣ କହିଛି? କୌଣସି ସମାଧାନ ନ ରହିଲେ ଏ ସୂତ୍ରଟା ତ ଆସିବ, ଅସମ୍ଭବ ଅସଙ୍ଗତ ସୂତ୍ରଟା। ସେଲେ ଦେଇଛି କେର ମାନ କେତେ ହେବ? କେର ମାନ ବାହାର କରିବା। ଦେଖ, k by 12, a one by k by 12 is equal to 3 by k not equal to k minus 2 by k। ଦେଖ, k square is equal to 12 ତିରିକି 36, k is equal to 36ର ବର୍ଗମୂଳ plus minus is equal to plus minus 6 ହେଲା। ପ୍ଲସ୍ ମାଇନସ୍ 6 କେଉଁଠି ଅଛି ଦେଖ, ସି the right answer ହେଲା। K is equal to plus minus 6, ବୁଝିପାରିଲେ ପିଲେ? K is equal to plus minus, answer ସିଟା ଭୁଲ ଲେଖା ହେଇଛି, ଆନ୍ସର୍ ଏ ହେବ। K is equal to plus minus 36 root over k is equal to plus minus 6, ଉତ୍ତର ଏଇଟା ହେବ। 99। ନେକ୍ସଟ 100। 100 ଦେଖ, x one b a one x plus b one y is equal to 0, a two x plus b two y is equal to 0। ସମୀକରଣର ସମାଧାନ 0 0, ସମୀକରଣ ସମାଧାନ ଯଦି 0 0 ହେଲା, ସମୀକରଣ ସମାଧାନ ଯଦି 0 0 ହେଲା, x is equal to 0, y is equal to 0 ହେଲେ ପରସ୍ପରକୁ ଛେଦ କରିବ, ଯେଉଁଟାକି ଆସିବ a one by a two not equal to b one by b two। ଏଇଟା ସୂତ୍ରଟା, ଏଇଟା ଲେଖ। ହେଲା, ସରିଲା, 100 ଯାଏଁ କୋଶ୍ଚିନ୍ ସରିଲା। ନେକ୍ସଟ କ୍ଲାସ୍ ଆମେ 101 ଟୁ ହେବ। କିଛି ଯଦି ଅସୁବିଧା ଅଛି ବୋଲେ କମେଣ୍ଟ ସେକ୍ସନରେ ଲେଖିବ, କିଛି ଅସୁବିଧା ନାହିଁ। ଓକେ, ଏଇଟା 100 ଯାଏଁ ସରିଲା, ନେକ୍ସଟ କ୍ଲାସ୍ରୁ 101 ଟୁ ହେବ।